वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमः भगवते वासुदेवाय।
ॐ नमो भगवते वासुदेवाय।
ॐ नमः भगवते वासुदेवाय। କାଳିୟ ଦଳନ ଶୁଣ ହେ ପରୀକ୍ଷ ରାଜା, କହେ ଶୁକ ଯତି, ଏ ହରିବଂଶ ପୁରାଣ ପୁଣ୍ୟମୟ କୀର୍ତ୍ତି।
ଧନ ସନ୍ତାନ ପ୍ରଦୟେ ଅଟେ କାଳେ କାଳେ, ଏଥୁ ଅନନ୍ତରେ କିଛି ଦିନେ ଗୋପବାଳେ।
କୃଷ୍ଣଙ୍କ ସମୀପେ ମିଳି ହୋଇଲେ ଏମନ୍ତ, କାନନକୁ ବୁଲି ଯିବା ଆସ ଗୋପୀନାଥ।
ବାଛୁରୀ ମାନଙ୍କୁ ନେଇ ଯିବା ହେ ସକଳେ, ନାନାଦି କ୍ରୀଡ଼ା କରିବା ବନେ ସଖା ମେଳେ।
ଶ୍ରୀକୃଷ୍ଣ ସେ କଥା ଶୁଣି ହୋଇଲେ ବାହାର, ଗୋପ ପୁଅଙ୍କ ସଙ୍ଗରେ ଗଲେ ଚକ୍ରଧର।
କାନନ ମଧ୍ୟରେ ଯାଇ ଚରାନ୍ତି ବାଛୁରୀ, ସମସ୍ତ ସୁନ୍ଦର ତ ପ୍ରଭୁ ନରହରି।
ହସନ୍ତି କ୍ରୀଡ଼ନ୍ତି ଖେଳା କରି ନାନା ରଙ୍ଗେ, ରାତ୍ର ଦିବା ବିହରନ୍ତି ପୁଅଙ୍କର ସଙ୍ଗେ।
ବଂଶୀ ସୁସ୍ୱରେ ବଜାଇ ମାଳି ବନମାଳୀ, ଧାମନ୍ତି ଯେ ଅତି ବେଗେ ଛାଡ଼ନ୍ତି ବୋବାଳି।
ଫୁତ୍କାରିଣ ଅଡ଼ାନ୍ତି ସେ ବାଛୁରୀଙ୍କୁ ଯାଇ, ଆଗ ବଳି ଗଲେ ତହୁଁ ଧରନ୍ତି ଗୋଡ଼ାଇ।
କା ହସ୍ତେ ଛନ୍ଦଣୀ, କାହା ହସ୍ତରେ ଲଉଡ଼ି, କା ହସ୍ତରେ ପଘା, କାର ହସ୍ତେ କେନ୍ଦୁବାଡ଼ି।
କାଇଁଚ ମାଳା ଲମ୍ବାଇ ଅଛି କେ କଣ୍ଠରେ, ମୟୂର ପକ୍ଷୀ ଖୋସିଛି କେବା ମସ୍ତକରେ।
କଦମ୍ବ ପୁଷ୍ପ ସୋହଇ ମସ୍ତକେ କାହାର, ଡାକ ହାକ ଶବଦରେ କମ୍ପେ ତିନି ପୁର।
ଗନ୍ଧର୍ବ ସମାନ ଦେଖା ଯାନ୍ତି ଗୋପବାଳେ, କୃଷ୍ଣଙ୍କ ହେତୁରୁ ମନେ ଭୟ ନାହିଁ ତିଳେ।
ନାନାବିଧ ଖେଳ ଆଉ କୌତୁକ ରସେ, ମଜିଲେ ଗୋପାଳ ପୁଏ ହାସ ପରିହାସେ।
ବୁଲି ବୁଲି ବନ ବିଲ ପରବତ ମାନ, ବାଛୁରୀ ଚରାନ୍ତି ସୁଖେ କରି ଗୀତ ଗାନ।
ଅନୁକ୍ଷଣ ପୀତବାସ ଥାନ୍ତି ସଙ୍ଗତେ, ବାଛୁରୀ ଚରାନ୍ତି ମଧ୍ୟ ପ୍ରଭୁ ସେହି ମତେ।
ଆଷାଢ଼ ଶୁକ୍ଳ ଆଷାଢ଼ ମାସ ଶୁକଳା ଅଷ୍ଟମୀ ଅର୍କବାର, ମଗା ନକ୍ଷତ୍ର ଯେ ଶୁଭ ଅଟେ ସେ ଦିନର।
ବିଷ୍ଟି ନାମରେ କରଣ ଅତି ଗଣ୍ଡ ଯୋଗ, ମିଥୁନ ସଂକ୍ରାନ୍ତି ଏକାଦଶ ଦିନ ତୋର।
ଏସନ ସମୟ ପୁଣ 5 ଘଡ଼ି ବେଳ, ଖେଳର ସେ ପ୍ରବେଶିଲେ ଗୋମତର ତଳ।
ଗୋମାତା ରଚିଅଛଇ ଗୋଧିକା ଯେ ଘାଟ, କାଳିନ୍ଦୀ ନଦୀ କି ବୋଲି ଫିଟି ଅଛି ବାଟ।
ସଙ୍ଗରେ ଗୋଡ଼ାଇଛନ୍ତି ଗୋପ ଶିଶୁଗଣ, ସେ ସ୍ଥାନରେ ପ୍ରବେଶିଲେ ଦେବ ଜନାର୍ଦ୍ଦନ।
ତହୁଁ ପୁଣ ଥୋକାଏକ ଧାମନ୍ତେ ଧସାଇ, କେହି କେହି ବୋଲନ୍ତି ଯେ କୃଷ୍ଣଙ୍କୁ ଅନାଇ।
ଭୋଦେବ ସାବଧାନେ ହେ ଶୁଣ ବନମାଳୀ, ମାଇ ଜାଣିଲେ ଆମ୍ଭଙ୍କୁ ନିଶ୍ଚୟ ଦେବେ ଗାଳି।
ପ୍ରମାଦ ଭୂମି ଯେଥେ ଜନ ଜନ୍ତୁ ନାହିଁ, ଏହିଠାରୁ ବତ୍ସାମାନ ନେବା ଲେଉଟାଇ।
ଅଗମ୍ୟ କନ୍ଦର ବନ ଲତାରେ ଆଚ୍ଛନ୍ନ, ସିଂହ ବ୍ୟାଘ୍ର ହସ୍ତି ଭାଲୁ ମାନଙ୍କର ସ୍ଥାନ।
ହିଂସ୍ର ଜନ୍ତୁମାନେ ଏଥେ ପୂର୍ବରୁ ଅଛନ୍ତି, ମନୁଷ୍ୟ ଦେଖିଲେ ଯେହୁ ଗୋଡ଼ାଇ ଖାଆନ୍ତି।
ଏ ଅଟେ କାଳିନ୍ଦୀ ନଦୀ ବିଷମୟ ଜଳ, କାଳିୟ ରହିଛି ଏଥେ ଘେନି ଦଳ ବଳ।
କଦ୍ରୁର ନନ୍ଦନ ସେ ତ ବାସୁକୀର ଭାଇ, ନ ପାରନ୍ତି ଯାର ବିଷ ସୁର ମୁନି ସହି।
5 ଯୋଜନ ଦୀର୍ଘ ଯେ କୋଶେ ଓସାର, ଏମନ୍ତ ପଦ୍ମ ବନରେ ଥାଏ ନିରନ୍ତର।
ଯୋଜନ ପର୍ଯ୍ୟନ୍ତ ବିଷ ଜ୍ୱାଳା ତ ବ୍ୟାପଇ, ମହା ମହାବୃକ୍ଷ ସବୁ ଯାନ୍ତି ଭସ୍ମ ହୋଇ।
ଆକାଶରେ ପକ୍ଷୀମାନେ ଉଡ଼ି ନ ପାରନ୍ତି, ଦେବତା ହୋଇଲେ ମଧ୍ୟ ତା ନାମେ ଡରନ୍ତି।
ତେଣୁ ଭରସି କରିକେ ନ ଚାଲନ୍ତି ବାଟ, ଗଲେ ନିଶ୍ଚୟ ପଡ଼ିବ ବିଷମ ସଙ୍କଟ।
ଅଖାଦ୍ୟ ହୋଇଲା ତେଣୁ ଏଡ଼େ ପୁଣ୍ୟ ଜଳ, କାଳିୟ ନାଗ ନିରତେ ଛାଡ଼ଇ ଗରଳ।
ଶୁଣିଣ ଗୋପ ପୁଅଙ୍କ ମୁଖରୁ ଏ ସନ, ଅଳପ ଅଳପ ହସି ପ୍ରଭୁ ଭଗବାନ।
ବୋଇଲେ କେଉଁଠି ଅଛି ସେ କାଳିୟ ନାଗ, ବେଗେ ଦେଖାଇଣ ଦିଅ ମୋତେ ଆଗ।
ହୋଏ ବୋଇଲେ ଆମ୍ଭେ ଯେ ସଙ୍ଗତରେ ଯିବୁ, କିପରି କାଳିଅ ନାଗ ତାହାକୁ ଦେଖିବୁ।
ଶ୍ରୀକୃଷ୍ଣ ବୋଇଲେ ପଛେ ପଛେ ମୋର ଆସ, ୟା କହି ବେଗେ ଧାଇଲେ ଜଗତ ନିବାସ।
କାଳିନ୍ଦୀର ନିକଟରେ ପ୍ରବେଶିଲେ ଯାଇ, ଦେଖି ବାଳକେ ବୋଲନ୍ତି ମନେ ଭୟ ପାଇ।
ଆହେ କୃଷ୍ଣ ସେହିଠାରୁ ଲେଉଟିଣ ଆସ, ଜଗତ ଜନ ମୋହନ ତୁ ଅଟୁ ପୀତବାସ।
ଅନାଥ ବାନ୍ଧବ ନାଥ ଏକଇର ବଳା, ଅତି ଅଗୋଚର କାଳିଅର ବିଷ ଜ୍ୱାଳା।
ସାହସ କରିଣ ଏଥେ ଆସିଲୁ ଯେ ଧାଇଁ, ଆମ୍ଭର ପାଟି ଶୁଣିଣ ନ ପୁଣ ଆସଇ।
ବହନ ଚାଲ ଏଠାରୁ ଯିବା ହୋ ପଳାଇ, ନିମିଷେ କୋଟି ବ୍ରହ୍ମାଣ୍ଡ ଘୋଟି ପାରେ ସେହି।
କର୍କୋଟକ ମହାପଦ୍ମ ଶଙ୍ଖ କାଳା ନଳ, କୁଣ୍ଡଳୀ କପାଳ କଣ୍ଠନାଦ କଣ୍ଠବଳ।
କପିଳାନ୍ତକ କଳ୍ପାନ୍ତ ନାଗ ଆଦି କରି, ଏକାଦଶ ସର୍ପେ ଥାନ୍ତି କାଳିଅ ଆବରି।
ଏକେ ଏକେ ବ୍ରହ୍ମାଣ୍ଡକୁ ପାରନ୍ତି ସେ ଦହି, କାଳିଅ ସଙ୍ଗେ ଥାନ୍ତି ଅନେକ ଯେ ଅହି।
ଏ କାଳିଅ ନାଗ ପୂର୍ବେ ବୈକୁଣ୍ଠରେ ଥିଲା, ଗରୁଡ଼ ଭୟରେ ତହିଁ ରହି ନ ପାରିଲା।
ପୂର୍ବ ସାପରୁ ଗରୁଡ଼ ଏଠାକୁ ନ ଆସେ, କାଳିନ୍ଦୀରେ ରହିଅଛି ନିଶ୍ଚିନ୍ତେ ତେଣୁ ସେ।
ତୋତେ ଆମ୍ଭର ଶପଥ ଫେର ଗୋପୀନାଥ, ଜୀବନେ କି ରହିଲେ ଶୁଣି ତାତ ମାତ।
ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ ନ ହୁଅ କାତର, ଦେଖିବା କାଳିଅର ତ କେତେ ଚାତର।
ଏଡ଼େ ପବିତ୍ର ଭୂମି କି କଲା ପବିତ୍ର, ତାର ଭয়ে ଲୋକମାନେ ନ ଚାଲନ୍ତି ପଥ।
ନିଶ୍ଚୟ କହୁଛି ତାର ନାସିବି ଗରବ, କାଳ କାଳକୁ ଏ କଥା ଗୋଟା ରହିଥିବ।
ନୋହିଲେ ତାହାକୁ ଜଳୁ ଦେବି ଘଉଡ଼ାଇ, ଏଡ଼େ ପାପିଷ୍ଠ ଜନ୍ତୁ ଏ ଥିବ କାହିଁ ପାଇଁ।
ଏଡ଼େ ପ୍ରମାଦ ଏଠାରେ ଆଉ ଯେ ନଥାଉ, କୁଟୁମ୍ବକୁ ଘେନି ଏଥି ବେଗେ ସେ ପଳାଉ।
ନୋହିଲେ ସବୁରି ଆଜ କରିବ ଜାଣ, ଶ୍ରୀମୁଖେ ମନ୍ତ ଆଜ୍ଞା ଦିଅନ୍ତେ ହୃଷିକେଶ।
ଶୁଣି କରି ଗୋପ ପୁଏ ମଣିଲେ ତାଟାହି, ବୋଇଲେ ବାଳୁ ତଟେ ନିଶ୍ଚୟ କହ୍ନାଇ।
ଚାଲ ଏଥୁ ବହନ ହୋ ଯିବା ଆମେ ଭଲେ, ସମସ୍ତେ ବିନାଶ ହେବା ନାମୟା ଜାଣିଲେ।
ଆଦି କରି ସଙ୍ଗରେ କେ ନାହିଁ, କେବଣ ଦରବ ଏଥେ ଆଣିଲା କଢ଼ାଇ।
କିସ କରିବୁ ଆମ୍ଭେ ହୋ କହ ଦେବରାଏ, ତୋ ଯୋଗୁ ଅଇଲୁ ସିନା ଏତେ ଦୂର ଯାଏ।
ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ ଅଧୈର୍ଯ୍ୟ ନୁହ, କାଳିଅ ଦର୍ପ ଦଳିବି ସର୍ବେ ଦେଖୁଥାଅ।
କେବଣ ଠାରେ ରହିଛି ସେ କାଳିଅହି, ବୃକ୍ଷରେ ଉଠିଣ ସ୍ଥିର କରେ ମୁହିଁ ଯାଇ।
ତୁମ୍ଭେ ମାନେ ତଳେ ଥାଅ ନିଶ୍ଚିନ୍ତ ଭାବରେ, ଠିଆ ହୋଇଥିବ ଭୟ ନ କରି ମନରେ।
ଏତେ ବୋଲି ସଜବାଜ ହୋଇ ଦେବରାୟ, ବୃକ୍ଷ ଉପରେ ଉଠିଲେ ଚାହିଁଛନ୍ତି ପୋଏ।
ସେ କଦମ୍ବ ତରୁ ଗୋଟି ଅତ୍ୟନ୍ତ ସୁସଞ୍ଚ, କୃଷ୍ଣଙ୍କ ଆଜ୍ଞାରେ ବୃକ୍ଷ ହୋଇଗଲା ଉଚ୍ଚ।
ନୂତନ ପତ୍ର ପୁଷ୍ପରେ ଦିଶେ ମନୋହର, ଅଗୁରୁ ରୋପିଛି ତାକୁ ଆଣିବେ ଦବର।
ଶୁଣ ହୋ ପରୀକ୍ଷ ରାଜା କହେ ଶୁକ ବ୍ରହ୍ମା, କହନ୍ତେ ଯେ ନ ସରଇ କଦମ୍ବ ମହିମା।
ତହିଁ ଉପରେ ଉଠିଲେ ପ୍ରଭୁ ଦେବରାଏ, ତଳେ ଥାଇଣ ଦେଖନ୍ତି ସର୍ବ ଗୋପପୁଏ।
ଅଶେଷ କୋଟି ବ୍ରହ୍ମାଣ୍ଡେ ଯାର ଅଧିକାର, ତାହାଙ୍କୁ କାଳିଆ ନାଗ କେତେକ ମାତର।
ମନ କଲେ ଯେଉଁ ପ୍ରଭୁ ସୃଷ୍ଟି ନାଶି ପାରେ, ପୁଣି ସରଜି ପାରଇ କ୍ଷଣକ ମଧ୍ୟରେ।
ତାହାଙ୍କୁ ଅଛପା ହୋଇ ଅଛି କେଉଁ କଥା, ସଚରାଚର ବ୍ରହ୍ମାଣ୍ଡେ ଯେ ପ୍ରଭୁ କରତା।
କଦମ୍ବ ତରୁ ଡାଳରେ ବସନ୍ତି ଶ୍ରୀହରି, ଚାହୁଁ ଚାହୁଁ ବଢ଼ିଗଲା ଶାଖାକୁ ବିସ୍ତାରି।
ବରଷା କାଳେ ଆଚ୍ଛାଦେ ଯେହ୍ନେ ମେଘମାଳ, ତେସନ ପ୍ରାୟ ବଢ଼ିଲା କଦମ୍ବର ଡାଳ।
ଦେଖି କରି ନାଗମାନେ ଚାହାନ୍ତି ତରାଟି, ଦେଖିଲେ ଡାଳେ ବସିଛି ଶିଶୁ ପୁଅ ଗୋଟି।
ନିର୍ମଳ ଇନ୍ଦୁ ପରାଏ ବିରାଜଇ ତନୁ, ନିର୍ମଳ ଗଗନେ ଯେହ୍ନେ ସୋହେ ଇନ୍ଦ୍ରଧନୁ।
ଅପୂର୍ବ ପରାଏ ମଣି ଚାହାନ୍ତି ସେ ନାଗେ, ନିଶ୍ଚିନ୍ତରେ ବସିଛନ୍ତି ପ୍ରଭୁ ତରୁ ଭାଗେ।
ତାହାଙ୍କୁ ଦେଖିଣ ଦେବ ହୋଇଲେ ଉଷତ, ଡାଳେକ ଭାଙ୍ଗିଣ ତହୁଁ ପ୍ରଭୁ ଯଦୁନାଥ।
ପଦ୍ମବନ ଉପରକୁ ପଡ଼ିଲେ କଡ଼େଇ, ବିକ୍ରମ କେଶରୀ ଶୂନ୍ୟ ଖସିକି ପଡ଼ଇ।
ପାଦ ଲାଗନ୍ତେ ଦଳିତ ହେଲା ପଦ୍ମବନ, ସୁବାସ ଚହଟି ଉଠେ ତହୁଁ ଘନ ଘନ।
ବିହରନ୍ତେ ପଦ୍ମବନେ ଦେବ ହୃଷିକେଶୀ, ଶସ୍ତ୍ରେ ପୁର କରି ନାଗେ ବେଢ଼ି ଗଲେ ଆସି।
ଶ୍ରୀ।
ହସ୍ତେ କଦମ୍ବ ଡାଳ ଘେନି ଯଦୁ ସାଇଁ, ଅଚିନ୍ତ ଭାବରେ ତହିଁ ଛନ୍ତି ଉଭା ହୋଇ।
ଫୁଫୁକାର ଧ୍ୱନି କରି ଗରଜନ୍ତି ସର୍ପେ, ଖର ନିଶ୍ୱାସ ତେଜନ୍ତି ଅତିଶୟ ଦର୍ପେ।